ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଗାଁରେ ଠାକୁର ଭୋଗ ଖାଇବେ। ଆଜି ହେଉଛି ଭୋଗଖିଆର ପ୍ରଥମ ଦିନ। ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଗାଁରେ କେମିତି କ'ଣ ଠାକୁର ଭୋଗ ଖାଆନ୍ତି। ଆଜି ଏଇ ବର୍ଷ ତ ମାନେ ଏଇ ବର୍ଷ ନା ସବୁ ବର୍ଷ ଏମିତି ହୁଏ?
ଆରମ୍ଭ। ସବୁ ବର୍ଷ ଭଳିଆ ଏକାଦଶୀଠୁ ଭୋଗଖିଆ ଆରମ୍ଭ। ହଁ, ତାପରେ ମାନେ ଦ୍ୱାଦଶୀରେ ଗାଁରେ ଭୋଗ ଖାଇବେ, ତ୍ରୟୋଦଶୀରେ ଭୋଗ ଖାଇବେ, ଚତୁର୍ଦ୍ଦଶୀ ଭୋଗ ଖାଇବେ। ସବୁ ବର୍ଷ ପୂର୍ଣ୍ଣମୀ ଦିନ ଭୋଗ ଖାଆନ୍ତି। ଏ ବର୍ଷ କିନ୍ତୁ ପୂର୍ଣ୍ଣମୀ ଦିନ ଚନ୍ଦ୍ରଗ୍ରହଣ ହେବା ଯୋଗୁଁ ଭୋଗ ଚତୁର୍ଦ୍ଦଶୀରେ ପୂର୍ଣ୍ଣମୀ ଭୋଗ ଖାଇବେ।
ତ ସେଇଦିନ ମାନେ ରାତିରେ ଅଗ୍ନି ପରୀକ୍ଷା ହବ, ଅଗ୍ନି ପରୀକ୍ଷା।
ସେଦିନ ଦିନ 11ଟା ବେଳକୁ ଠାକୁର ବାହାରିବେ ଆଉ 4ଟା ବେଳକୁ ଅଗ୍ନି ଉତ୍ସବ ହେବ। ତାପରେ ଆସିକି ଦୋଳରେ ବେଦୀ ଉପରେ ବସିବେ ଆଉ ସେଠି ପାଞ୍ଜି କୁହା ହେବ। ତାପରେ ଠାକୁର ଯିବେ
ମନ୍ଦିର ଭିତରକୁ ଯିବେ। ଟିକେ ପଳେଇ ଆସିଲାଣି ଭାଇନାଙ୍କର। ଏପାଳି ହେବି ପଇସା ହବ ଆଉ। ଏପାଳି କେତେ ଟଙ୍କା କରାହେଇଛି? ପ୍ରଭୁ ଗିରିଧର ଦେବ ଆସିଗଲେ। ହଁ। ଷ୍ଟାର୍ଟ ହେଇଗଲା ନାଇଁ ଫାର୍ଷ୍ଟ ଦିନ ଆଜି?
ଆଜି ପ୍ରଥମ ଦିନ। ପ୍ରଥମ ଦିନରେ ଆଜି ବହୁତ ଲେଟ୍ ହେଇଯାଇଛି ଆମର।
ପିଲାଙ୍କୁ ଡକା ଡକି କରିକି ଆମେ ଯାଉଛୁ ଠାକୁରଙ୍କୁ ନେଇକି।
ଆମର 7ଟାରେ ବାହାରିବାର ଥିଲା, ହେଇଗଲା ଆଉ 9ଟା ହେଇଗଲା ଆଉ।
9ଟା ହେଇଗଲା। ଫାର୍ଷ୍ଟ ଦିନ ଟିକେ ପିଲାମାନେ ଟିକେ ଜାଣିନଥିଲେ, ଡକା ଡକି କରିକି ଟିକେ ଆମେ ନେଇକି ଯାଉଛୁ ଆଉ।
ନେଇକି ଯାଉଛୁ ଆଉ।
ଆମେ ଏବେ ସୋମନାଥ ଧରୁଛୁ, ଗିରିଧାରୀ ଅଛନ୍ତି ସାଇଡ୍ରେ ଆଉ। ଦେଖିଲୁ।
କେତେ ପ୍ରକାର ଭୋଗ ବଢ଼ା ହେଇଛି। ଲାଷ୍ଟ ଘର ଶେଷ ଆଜିର ପ୍ରୋଗ୍ରାମ। ଗିରିଧାରୀ। ଗାଁ ଶେଷ ଭୋଗଖିଆ।
ଲାଇଟ୍ ଲଗା, ଲାଇଟ୍ କମିଗଲା।
ଭୋଗଖିଆ ଆଜିର ଶେଷ।
ଠାକୁର ବର୍ତ୍ତମାନ ଯିବେ ତାଙ୍କର ରୁମକୁ ବିଶ୍ରାମ କରିବେ।
ମନ୍ଦିରକୁ ଯିବେ।
ଆମେ ବି ଯିବୁ ଆମ ଶେଷ।
ପ୍ରଥମ ଦିନ ଭୋଗଖିଆ ଶେଷ। କାଲି ପୁଣି ଷ୍ଟାର୍ଟ ହବ। କାଲି ଷ୍ଟାର୍ଟ ହେଲେ କାଲି ପୁଣି ଦେଖିବେ। କାହିଁ କୋରା କେତେ କାହିଁ ଅଛି ଦେଖେଇଲୁ।
ଏ ବୁଦ୍ଧିଆ, ଚାଲୁନା, ଦୌଡ଼ି।
ଚାଲୁ ଆମେ ଠାକୁରଙ୍କୁ ନେଇକି।
ଆଗରେ ଚାଲୁ, ତୁ ଆଣିବୁ ତାରେ ତତେ ଦିଆ।
ଠାକୁର ପଳେଇ ଆସିଲେ ମନ୍ଦିରକୁ। ଡେ ୱାନ୍ ଶେଷ। ଲିବୁନା ବାବୁ, ଲିବୁନା ବାବୁ, ଚନ୍ଦ୍ର ବାବୁ ସମସ୍ତେ କେତେ ପରିଶ୍ରମ କରିଛନ୍ତି ଆଜି। ଆଉ ଆଜି ଏତିକି କୋରା କଲେକ୍ସନ୍ ହେଇଛି ଠାକୁରଙ୍କର। କିଛି ନାହିଁ, ଏମିତି ଭିଡ଼ିଓ ବନଉଛୁ। ଭାଇନାଙ୍କ ବି ଆଜି କେତେ ପରିଶ୍ରମ କରିଛନ୍ତି। ଗୋଟେ ରାତି ହେଇଗଲାଣି ନାଇଁ କି? ଦିଟା ପାଖାପାଖି ହେଲାଣି। କୋରା ଭୋଗ, କୋରା ଭୋଗ କ'ଣ ଖାଇବା? ବାଦାମ କୋରା ଗୋଟେ।
ଆଉ ନଉନ।
କୋରା ଭୋଗ। କାଲି ଦେଖା ହବ। ଠାକୁର ମନ୍ଦିରକୁ ପଳାଇବେ। କାଲି ପୁଣି ସନ୍ଧ୍ୟାକୁ ବାହାରିଲେ ଭୋଗ ଖାଇବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।